ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଆଇପିଏଲ୍ ମ୍ୟାଚ୍ ସମୟରେ ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ କଲିକତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣାଙ୍କୁ ତାଙ୍କ ମ୍ୟାଚ୍ ଫିର 25% ଜରିମାନା କରାଯାଇଛି। ନୀତିଶ ରାଣା ଆଇପିଏଲ୍ ଆଚରଣ ସଂହିତାର ଧାରା 2.21 ଅନୁଯାୟୀ ସ୍ତର 1 ଅପରାଧ ଗ୍ରହଣ କରିଥିଲେ। ଲିଗ୍ର ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ବୋଲର ହ୍ରିତିକ ସକେନଙ୍କୁ 10% ଜରିମାନା କରାଯାଇଛି। ଭାରତୀୟ ଘରୋଇ କ୍ରିକେଟର ଦୁଇ ଖେଳାଳିଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ମଧ୍ୟ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ରାଣା ସକେନଙ୍କ ମଧ୍ୟରେ ତୀବ୍ର ବିତର୍କ ହୋଇଥିଲା। କେକେଆର୍ ଇନିଂସର ନବମ ଓଭରରେ ଏହି ଘଟଣା ଘଟିଥିଲା, ଯେତେବେଳେ ସକେନ ରାଣାଙ୍କୁ ବାହାରକୁ ଆସିବା ପରେ କିଛି କହିଥିଲେ। ଏହାପରେ ସକେନଙ୍କ ଆଡ଼କୁ ଗଲାବେଳେ ରାଣା ବୁଲି କିଛି କହିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର କାର୍ଯ୍ୟବାହିନୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଦଳର ବରିଷ୍ଠ ଖେଳାଳି ପୀୟୁଷ ଚାୱଲା ଏଥିରେ ହସ୍ତକ୍ଷେପ କରି ଏହି ମାମଲାକୁ ଶାନ୍ତ କରିଛନ୍ତି। ସକେନ ଆଇପିଏଲ୍ ଆଚରଣ ସଂହିତା ଧାରା 2.5 ଅନୁଯାୟୀ ସ୍ତର 1 ଅପରାଧରେ ସ୍ୱୀକାର କରିଛନ୍ତି। ଆଚରଣ ସଂହିତା ସ୍ତର 1 ଉଲ୍ଲଂଘନ ପାଇଁ ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ବାଧ୍ୟତାମୂଳକ ଅଟେ। ୱାନଖାଡ଼େ ବିପକ୍ଷରେ କଲିକତା ନାଇଟ୍ ରାଇଡର୍ସ ବିପକ୍ଷ ଆଇପିଏଲ୍ ମ୍ୟାଚ୍ ବେଳେ ଦଳର ମନ୍ଥର ଓଭର ହାର ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ରବିବାର 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କୁ ସର୍ବନିମ୍ନ ଓଭର ରେଟ୍ ସମ୍ବନ୍ଧୀୟ ଆଇପିଏଲ୍ ଆଚରଣ ବିଧି ଅନୁଯାୟୀ ସିଜିନ୍ର ପ୍ରଥମ ଅପରାଧ ହୋଇଥିବାରୁ ତାଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ମୁମ୍ବାଇ ଏହି ମ୍ୟାଚ୍କୁ 5 ୱିକେଟ୍ ଜିତି ନେଇଛି।